ଜୟ ଜଗନ୍ନାଥ। ଆଉ ମୁଁ ତନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରଶାନ୍ତ ତନୁରେ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ହେଉଛି ଦିନ, ଆଜି ହେଉଛି ବୁଧବାର। ତ ମୁଁ ଏବେ ଗାଧିକି ପୂଜା ପାଠ କରିକି ଆସିଯାଇଛି ମୋ ରନ୍ଧା ଘରକୁ। ତ ଏବେ ମୁଁ କପଡ଼ା ଯାହା ମୁଁ ଧୋଇଛି, କପଡ଼ା ଯାହା କାଚିଛି ନା, ସେସବୁ ମୁଁ ଶୁଖେଇନି ଏବେ। ତ ଚାଲନ୍ତୁ ଯିବା ଉପରକୁ ଶୁଖେଇବା ପାଇଁ ଛତକୁ। ତ ଆଉ ଆଜି ମୋର ଏଇ ବ୍ଲଗ୍ଟା ମୁଁ ଓଡ଼ିଆରେ କରୁଛି, କାରଣ ମୁଁ ଦୁଇ ତିନିଟା ବ୍ଲଗ୍ ହେଲା ସମ୍ବଲପୁରୀରେ କରିଥିଲି। ଏବେ ଚାଲନ୍ତୁ କପଡ଼ା ଶୁଖେଇକି ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ କପଡ଼ା ଶୁଖେଇକି ଛାତ ଉପରୁ ଆସିଗଲି। ଆଉ ଏବେ ମୁଁ ମୋ ସ୍ୱାମୀଙ୍କ ପାଇଁ ଚକୁଳି କରିବି। ଆଉ ମୁଁ ଆଜି ଅଟାର ଚକୁଳି କରୁଛି, କାରଣ ମୋ ପାଖରେ ଚାଉଳ ଆଉ ବିରି ଟିକେ ସରିଯାଇଥିଲା। ତ ସେଇଥିପାଇଁ ମୁଁ ଆଜି ଅଟା ଚକୁଳି କରୁଛି। ଆଉ ମୋ ସ୍ୱାମୀଙ୍କୁ ନା ଅଟା ଚକୁଳି ବହୁତ ହି ପସନ୍ଦ। ତ ମୁଁ ଯେଉଁଦିନ କିଛି ଜଳଖିଆ ନଥାଏ, ସେଦିନ ମୁଁ ଅଟାର ଚକୁଳି କରିକି ଦେଇଦିଏ ଆଉ ସେ ବହୁତ ହି ଭଲ ଭାବରେ ଖାଆନ୍ତି। ତ ମୁଁ ମୋ ପାଇଁ କିଛି ବି କରିକି ଖାଇଦିଏ, ଲେକିନ୍ ମୋ ସ୍ୱାମୀ ପାଇଁ ତାଙ୍କର ଇଚ୍ଛା ଅନୁସାରେ ମୁଁ କରିକି ଦେଇଦିଏ। ତ ଚାଲନ୍ତୁ ଏବେ ଚକୁଳି କରିନେବା। ଆଉ ଆଜିର ୱେଦର୍ ଟିକେ ବହୁତ ଖରାପ, କାରଣ ଆଜି ଟିକେ ବି ଖରା ଦେଉନି। ଆଉ ମୁଁ କପଡ଼ା ଶୁଖେଇବା ପାଇଁ ଉପରକୁ ଯାଇଥିଲି, ହେଲେ ଉପରେ ପୁରା ବାଦଳ କରିଛି, ହେଇ କେତେବେଳେ ବି ପାଣି ଆସିପାରେ, ବର୍ଷା ହେଇପାରେ। ତ ଏବେ 2-3 ଦିନ ହେଲା ଏମିତି ୱେଦର୍ ଅଛି। ତ ସେଇଥିପାଇଁ ବୋଲିକରି ମୁଁ କିଛି ବି ଗହମ ମୁଁ ଶୁଖେଇଥିଲି ଯେ ସେ ଗହମ ବି ମୋର ଶୁଖି ନାହିଁ। ତ ସେଇ ଗହମକୁ ମୁଁ ଆଜି ଶୁଖେଇବା କଥା ଆଉ ଥରେ। ଆଉ ଖରା ତ ଦେଉନି, ସେଇଥିପାଇଁ ମୋର ଗହମଟା ଶୁଖିନି, ତ ମୁଁ ଘରେ ଦେଇ ଦେଇଛି। ଆଉ ଏବେ ମୁଁ ଚା ଟିକେ ବି କରିନେବି। ଆଉ ମୋତେ ସେତେ ପସନ୍ଦ ନୁହଁ ଚା, କିନ୍ତୁ ମୋ ସ୍ୱାମୀ ଟିକେ ପସନ୍ଦ କରନ୍ତି ଚା ଆଉ ଚକୁଳି ଖାଇବା ପାଇଁ। ଆଉ ମୁଁ କିଛି ଚଟଣି ବି ବାଟି ନେବି। ତ ପ୍ରଥମେ ମୁଁ ଚକୁଳି ଆଉ ଚାକୁ କରିନେବି, ତାପରେ ମୁଁ ଚଟଣି ପାଇଁ ମୁଁ ଏବେ ଟମାଟର ଗୋଟିଏ ବହରେଇଛି। ଆଉ ମୁଁ ବେଶୀ ଚକୁଳି କରୁନି, 2ଟା ଚକୁଳି କରୁଛି। ଗୋଟିଏ ମୋ ହଜବେଣ୍ଡ ଖାଇବେ, ଆଉ ମୋ ହଜବେଣ୍ଡ ବେଶୀ ଖାଆନ୍ତିନି, ଗୋଟିଏ କି ଦେଢ଼ଟା ଖାଇବେ। ଆଉ ତାପରେ ମୁଁ ଆଉ ଯେଉଁ ଅଧା ବଞ୍ଚିଥିବ ସେଇଟା ମୁଁ ଖାଇଦେବି। ତ ସେଇଥିପାଇଁ ମୁଁ 2ଟା କରୁଛି। ଆଉ ଏବେ ମୋର ଏଇଟା ଲାଷ୍ଟ ଚକୁଳି। ତ ଏଇ ଚକୁଳି କରି ସାରିଲା ପରେ ମୁଁ ଯିବି ଚଟଣି ବାଟିବାକୁ। ଆଉ ଚଟଣି ବାଟିବାକୁ ମୁଁ ଶିଳରେ ଚଟଣି ବାଟିବି, କାରଣ ଶିଳର ଚଟଣି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଗ୍ରାଇଣ୍ଡରରେ ବି ବାଟିଲେ ଭଲ ଲାଗେ, କିନ୍ତୁ ଶିଳ ପରି ଟେଷ୍ଟ ଆସେନି। ତ ସେଇଥିପାଇଁ ମୁଁ ଶିଳରେ ବାଟି ଦେଉଛି। ଏବେ ମୋର ଜଳଖିଆ ସରିଯାଇଛି ଆଉ ମୁଁ ମୋ ହଜବେଣ୍ଡକୁ ଜଳଖିଆ ଦେଇ ସାରି ଦେଇଛି, ମୁଁ ନିଜେ ବି କରିନେଇଛି। ତ ଏବେ ମୁଁ ତରକାରୀ କରିବି। ତ ତରକାରୀ ପାଇଁ ମୁଁ ପରିବା କାଟୁଛି। ଆଜି ମୁଁ ତରକାରୀରେ ଲାଉ ତରକାରୀ କରିବି, ଲାଉ ଆଉ ଚଣା ଡାଲିର। ତ ମୁଁ ରାତିରେ ଚଣା ଡାଲି ବତୁରାଇବା ପାଇଁ ଭୁଲି ଯାଇଥିଲି, ତ ସେଇଥିପାଇଁ ମୁଁ ୟାକୁ କୁକର୍ରେ ସିଟି ମାରିଦେବି ଆଉ କୁକର୍ରେ ସିଝେଇ ନେବି ଟିକେ। କୁକର୍ରେ ସିଝେଇଲେ ଚଣା ଡାଲିଟା ମୋର ଜଲ୍ଦି ସିଝିଯିବ, ସେଇଥିପାଇଁ ମୁଁ ଏବେ କୁକର୍ରେ ସିଝେଇ ନେବି। ଆଉ ଚାଲନ୍ତୁ ଏବେ ଆମେ ତରକାରୀକୁ କାଟିକି ସିଝେଇ ଦେବା କୁକର୍ରେ, ଆଉ ତାପରେ ରାନ୍ଧିଦେବା। ତ ଏବେ ମୁଁ ଯେଉଁ ଚୋପା ଗୁଡ଼ାକ ପଡ଼ିଥିଲା ତାକୁ ସଫା କରିଦେଇଛି। ତ ଏବେ ମୁଁ କୁକର୍ରେ ସବୁତକ ତରକାରୀ ଯେଉଁ ପରିବା କାଟିଛି ତାକୁ ଧୋଇକି ଦେଇଦେଲି। ଆଉ ମୁଁ ପାଣି ଦେବିନି, କାରଣ ଲାଉରେ ନିଜେ ବହୁତ ସାରା ପାଣି ବାହାରେ, ତ ସେଇଥିପାଇଁ ମୁଁ କିଛି ପାଣି ବି ଦେଉନି ଏଠି। ତ ଚଣା ଡାଲିକୁ ବି ମୁଁ ଧୋଇକି ଦେଇଦେଇଛି। ଆଉ ଏବେ ମୁଁ ଟିକେ ଖାଲି ହଳଦୀ ଆଉ ଲୁଣ ଦେଇଦେବି। ଆଉ ତାପରେ ମୁଁ ଲିଡ଼୍ ଓପନ୍, ସରି, ଲିଡ଼୍କୁ ବନ୍ଦ କରିକି ମୁଁ ଟିକେ ଟାଇମ୍ ସିଝିବାକୁ ଦେବି, ଗୋଟେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ। ଆଉ ଇଆଡ଼େ ମୁଁ ଭାତ ତ ନାହିଁ, ଭାତ ପାଣି ବସେଇଛି। ଆଉ ଆଜି ମୁଁ ମୋ ପାଇଁ ଟିକେ ପଖାଳ ଭାତ କରିବି, କାରଣ ବହୁତ ଦିନ ହେଲା ପଖାଳ ଭାତ ଖାଇନି। ତ ଆଜି ମୋର ଇଚ୍ଛା ଅଛି ପଖାଳ ଭାତ ଖାଇବାର। ତ ଏବେ ମୁଁ ଟମାଟର ଗୋଟେ ବି କାଟି ଦେଇଛି ତରକାରୀ ପାଇଁ, ଆଉ ପିଆଜ 3ଟା ନେଇଛି, ଛୋଟ ଛୋଟ ପିଆଜ ନେଇଛି 3ଟା। ଆଉ ମୁଁ ଏଥିରେ କିଛି ବି ବାଟିକି ମସଲା ଦେଉନି, ମୁଁ ଯାହା ଗୁଣ୍ଡା ମସଲା, ଯେଉଁ ପାଉଡ଼ର ମସଲା ସେଇଆ ଦେଉଛି। ତ ସେଇଥିପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ମୋ ଭାତ ଆଉ ଡାଲି, ମୁଁ ଭାତ ଆଉ ଯେଉଁ ତରକାରୀ, ଲାଉ ତରକାରୀ କରୁଛି, ତ ତାକୁ ମୁଁ ଏବେ ବସେଇ ଦେଇଛି।
ଆଉ ଟିକେ ସିଝେଇକି ମୁଁ ଲାଉ ତରକାରୀ କରିବି। ଆଉ ଏବେ ମୁଁ କିଛି ଗୋଟେ କରୁଛି, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ମୁଁ ସେୟାର କରିବି। ତ ଏଇଟା ହେଉଛି ମୋ ପୁରୁଣା ବ୍ରତ। ଆଉ ଏଇଟା ହେଉଛି ମୋର ସୁଦଶା ବ୍ରତ। ଆଉ ଏଇଟା ହେଉଛି ମୋର ତାରିଣୀ ବ୍ରତ। ତ ଏଇ ଦୁଇଟାକୁ ମୁଁ ମିଶେଇକି ମୁଁ ମୋ ହାତରେ ପିନ୍ଧିବେ। ତ ଏଇ ଦୁଇଟା ପିନ୍ଧିବା ଜରୁରୀ, କାରଣ ତାରିଣୀ ବ୍ରତ ବି ପିନ୍ଧିବା କଥା ଆଉ ସୁଦଶା ବ୍ରତ ତ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଭାତ ଡାଲି ବସେଇ ଦେଇଛି। ସରି, ଡାଲି ନାହିଁ, ମୁଁ ଭାତ ଆଉ ତରକାରୀ ବସେଇ ଦେଇଛି। ଆଉ ଆଜି ମୁଁ ମୋ ପାଇଁ ନା ପଖାଳ କରିବି ଆଉ ମୋ ସ୍ୱାମୀଙ୍କ ପାଇଁ ମୁଁ ଭାତ କରିଦେବି। ଆଉ ଡାଲି ଟିକେ ମୁଁ କାଲି ରାତିର ଡାଲି ଟିକେ ଅଛି, ସେଇଥିପାଇଁ ମୁଁ ଡାଲି କରୁନି, ଖାଲି ତରକାରୀ ଆଉ ଭାତ କରୁଛି। ଆଉ ତରକାରୀକୁ ମୁଁ ଟିକେ କୁକରରେ ସିଝେଇ ଦେଇଛି। ଆଉ ସିଝେଇକି ରାନ୍ଧିଲେ ଟିକେ ଭଲ ଜଲ୍ଦି ମାନେ ସିଝିଯାଏ, ତ ସେଇଥିପାଇଁ ବୋଲିକରି ଆଉ ଟିକେ ଜଲ୍ଦି ଶୀଘ୍ର ହେଇଯାଏ ତରକାରୀ, ତ ସେଥିଲାଗି ମୁଁ ଟିକେ ସିଝେଇ ଦେଇଛି। ଆଉ ଆଜି ମୁଁ ଗୋଟିଏ ଟିପ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ୟୁଜଫୁଲ୍ ହେବ। ତ ଆମେ ଯେଉଁ ବ୍ରତ ବାନ୍ଧୁଛୁ, ସୁଦଶା ବ୍ରତ, ତ ବେଳେବେଳେ ଏମିତି ହୁଏ ଯେ କିଛି କାମ କରିବା ସମୟରେ ନା ସୁଦଶା ବ୍ରତ ଯେଉଁ ବାନ୍ଧିଥାଉ ଆମେ, ସେଇଟା ନା ପଡ଼ିଯାଏ ଗଳିକି। ତ କିଛି କାମ କରୁଥିଲେ ସେଇଟାକୁ ଆଉ ବାନ୍ଧି ହୁଏନି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ବତେଇବି ଆଜି, ଯେଉଁଥିରେ କି ଆପଣମାନେ ସୁଦଶା ବ୍ରତକୁ ଗୁନ୍ଥିକି ପିନ୍ଧିବେ ଆଉ ତାହା କେବେ କେତେବେଳେ ବି ସେଇଟା ଗଳିବନି। ଆଉ ଯେଉଁଦିନ ତୁମେ ନିଜେ ସେଟାକୁ ଖୋଲିବ, ତେବେ ହିଁ ଖୋଲିବ ସେଇଟା। ଆଉ ସୁଦଶା ବ୍ରତରେ ବହୁତ ଜଣ ଯେମିତି ତାରିଣୀ ବ୍ରତ ବି କରୁଛନ୍ତି, ତ ସେ ତାରିଣୀ ବ୍ରତକୁ ବି ସୁଦଶା ବ୍ରତରେ ମିଶେଇକି ଗୁନ୍ଥି ଦେଲେ ନା ସେଇଟା ଆଉ କେବେ ପଡ଼େନି। କିଛି ବି ଆପଣ କାମ କରନ୍ତୁ, କିଛି ବି କରନ୍ତୁ, ଆଉ ସେଇଟା ଆଉ ଗଳିକି ପଡ଼ିବନି। ତ ଚାଲନ୍ତୁ ଦେଖିନେବା ମୁଁ କିପରି ସେଟାକୁ କରିଥାଏ। ଆଉ ଆଶା କରୁଛି ଯେ ଏଇ ଟିପ୍ସଟା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଏବେ ମୁଁ ଦୁଇ ବ୍ରତକୁ, ତାରିଣୀ ବ୍ରତ ଓ ସୁଦଶା ବ୍ରତକୁ, ଦୁଇ ବ୍ରତକୁ ଗୋଟିଏ କରିକି ମୁଁ ଯେଉଁ ଗଣ୍ଠି ଦେଖୁଛି ସେଇଠି ଗଳେଇ ଦେବି। ଆଉ ତାପରେ ମୁଁ ଦୁଇ ମୋ ହାତରେ ପିନ୍ଧିକି ଯେତିକି ହିସାବରେ ମୋତେ ଯେତିକି ଟାଇଟ୍ କିମ୍ବା ଯେତିକି ଢିଲା ମୋତେ ରଖିବା କଥା ମୁଁ ରଖିକି ତାପରେ ସେଠି ଗଣ୍ଠି ଦେଇଦେବି। ଆଉ ତାପରେ ଗଣ୍ଠି ଦେଲା ପରେ ମୁଁ ତାକୁ ଦୁଇ ଯେଉଁ ଯେତିକି ମୋର ଗୋଳେଇ ଥିବ, ସେଇଠି ମୁଁ ତାକୁ ରାଉଣ୍ଡ ରାଉଣ୍ଡ କରିକି ଗୋଳେଇ ଦେବି। ଆଉ କିଛି ଏଥିରେ କିଛି ଶିଖିବାର ସେମିତି ତ କିଛି ନାହିଁ, କିଛି କଷ୍ଟ ବି ନୁହଁ କି କିଛି ମାନେ ବହୁତ ବଡ଼ ଜିନିଷ ନୁହଁ ଏଇଟା। ଏଇଟା ଖାଲି ଗୋଳେଇବା କଥା, ରାଉଣ୍ଡ ରାଉଣ୍ଡ ଗୋଳେଇ ମାନେ ଗୋଳେଇ ଦେଲେ ତା ବହୁତ ବଢ଼ିଆ ଦିଖେ ଆଉ ଜଣା ବି ପଡ଼େନି କି ଏଇଟା କିଛି ବହୁତ ଆସାନୀ ସେ ଏଇଟା ହେଇଛି ବୋଲିକିରି ଜଣା ବି ପଡ଼େନି। ତ ଚାଲନ୍ତୁ, ଏମିତି କରିକି ଆପଣ ଦେଖିପାରୁଥିବେ, ମୋତେ ଯେତିକି ଟାଇଟ୍ ଦରକାର ମୁଁ ସେଇ ହିସାବରେ ଏଇଟାକୁ ରଖିବି। ତ ଆପଣ ଯେତିକି ଟାଇଟ୍ କିମ୍ବା ଢିଲା ପିନ୍ଧୁଛନ୍ତି, ସେଇ ହିସାବରେ ଏହାକୁ ରଖିବେ। ଆଉ ଏମିତି କରିକି ଆପଣ ଯଦି ବନେଇ ଦେଇଛନ୍ତି ନା, ଏଇଟା ଆପଣ ଯେପର୍ଯ୍ୟନ୍ତ ନିଜେ ନ ଖୋଲିବେ ନା, ସେ ନିଜେ କେବେ ବି ଖୋଲିକି ପଡ଼ିବନି କିମ୍ବା ଗଳିବନି। ଆଉ ବହୁତ ଲୋକଙ୍କର ନା ଗଳିକି ପଡ଼ିଯାଏ। ଆଉ ଘରେ ପଡ଼ିଲେ ତ କିଛି କଥା ନାହିଁ, ଲେକିନ୍ ବାହାରେ ଯଦି ପଡ଼ିଯାଏ ଆଉ ଆମେ ଯଦି ତାକୁ ଦେଖିପାରିବାନି, ତାହେଲେ କହନ୍ତି କି ଭଲ ନୁହଁ ବୋଲିକି। ଆଉ ସୁଦଶା ବ୍ରତ ହଜେଇଲେ ବହୁତ ବଡ଼ ଦୋଷ ଲାଗେ। ଆଉ ପାଇଲେ ତ ବହୁତ ଭଲ, କିନ୍ତୁ ହଜେଇବା ଲୋକର ବହୁତ କିଛି ମାନେ ଚାଲିଯାଏ, ଏମିତି କୁହାଯାଏ ପୁରାଣ ଶାସ୍ତ୍ରରେ। ତ ସେଇଥିପାଇଁ ଆଜିର ଟିପ୍ସଟା ମୁଁ ଆପଣଙ୍କୁ ବତାଉଛି। ଆଉ ଆପଣ ଏଇପରିକା ତାକୁ ଗୋଳେଇବେ। ଦେଖନ୍ତୁ ମୁଁ କିପରି ଗୋଳଉଛି। ତ କିଛି କରିବାର ନାହିଁ, ଖାଲି ରାଉଣ୍ଡ ରାଉଣ୍ଡ କରିକି ଥରେ ସୁଦଶା ବ୍ରତକୁ ରାଉଣ୍ଡ ରାଉଣ୍ଡ କରିବେ ଆପଣ ଯେତିକି ପର୍ଯ୍ୟନ୍ତ କରିପାରୁଛନ୍ତି। ଆଉ ତାପରେ ଯେଉଁ ତାରିଣୀ ବ୍ରତ, ତାକୁ ରାଉଣ୍ଡ ରାଉଣ୍ଡ କରିବେ, ଯେମିତିକି ଅଧା ତାରିଣୀ ବ୍ରତ ଅଧା ସୁଦଶା ବ୍ରତ ହେବ, ତ ବହୁତ ଭଲ ଦେଖାଯିବ ତାହା। ତ ଆପଣ ଏମିତି କରିକି ୟାକୁ ପିନ୍ଧିପାରିବେ। ତ ଚାଲନ୍ତୁ ଆମେ ୟାକୁ ଗୁନ୍ଥି ନେବା।
ତ ଏବେ ମୋର ଗୁନ୍ଥା ସରିଯାଇଛି। ତ ଆପଣ ଦେଖିପାରୁଥିବେ, ଏହା ଏପରି ଦେଖାଯିବ। ତ ଏବେ ମୁଁ ଯେଉଁ ଲାଷ୍ଟ ଗଣ୍ଠିଟା ଦେଇଦେବି। ତ ମୁଁ ଦୁଇ ବ୍ରତକୁ ନେଇକି ଏ ଗଣ୍ଠିଟା ଦେଇଦେଉଛି ଆଉ ତାପରେ ୟାକୁ ମୁଁ ମୋ ହାତରେ ପିନ୍ଧି ନେବି। ତ ଆପଣ ଦେଖୁଛନ୍ତି, ଏହିପରିକି ଏହା ବହୁତ ସୁନ୍ଦର ଦେଖାଯାଏ ଆଉ ଏପରିକି ଦେଖାଯାଏ। ଆପଣ ଦେଖନ୍ତୁ, କେତେ ବଢ଼ିଆ ଦେଖୁଛି ଆଉ ଜଣା ବି ପଡ଼ୁନି କି ଏଇଟା ବହୁତ ସହଜରେ ଗୁନ୍ଥା ହେଇଛି ବୋଲିକି।
ଏପରି ଦେଖାଯାଉଛି ଆଉ ବହୁତ ଭଲ ଦେଖାଯାଉଛି। ତ ଏମିତି କରିକି ଯଦି ଆପଣ ବ୍ରତ ପିନ୍ଧିବେ ନା, ତ କେବେ ବି ସେଇଟା ଗଳିବନି ଆଉ ଆପଣ ଯେବେ ଚାହିଁବେ ତେବେ ସେଇଟାକୁ ଆପଣ ଖୋଲିପାରିବେ। ତ କାମ କଲାବେଳେ ବି ଏଇଟା ଆଉ ଖୋଲିବନି। ତ ଆପଣମାନେ ଯଦି ଏଇଟା ଆପଣମାନଙ୍କୁ ଯଦି ଲାଗୁଛି କି ଏଇଟା ଆପଣଙ୍କ ପାଇଁ ୟୁଜଫୁଲ୍ ଟିପ୍ସ, ତ ଆପଣମାନେ ଫଲୋ କରନ୍ତୁ ଆଉ ଆପଣମାନେ ଏହାକୁ କରିକି ଟ୍ରାଏ କରିକି ପିନ୍ଧିବେ, ତ ବହୁତ ଭଲ ଲାଗିବ। ତ ଚାଲ, ଏବେ ମୁଁ ଏହାକୁ ପିନ୍ଧି ନେଉଛି। ଆଉ ଏଇଟା ନା ଆପଣ ଦେଖିପାରୁଥିବେ, କେତେ ଭଲ ଦେଖାଯାଏ। ଦେଖ, ତ ଏଇଟା କେବେ ବି ଆଉ ପଡ଼ିବନି। ଆପଣ ଯେବେ ଚାହିଁବେ ଖୋଲିକି ଏହାକୁ ପୁଣି ଥରେ ମାନେ ନୂଆ ବ୍ରତକୁ ବଦଳାଇ ପାରିବେ। ତ ଏପରି କରିକି ଆପଣ ଟ୍ରାଏ କରନ୍ତୁ, ବ୍ରତକୁ ଏପରି କରିକି ଆପଣ ପିନ୍ଧନ୍ତୁ। ତ ଆପଣମାନେ ଦେଖିଲେ କି ମୁଁ ବ୍ରତକୁ ଏପରି କରିକି ପିନ୍ଧେ ସବୁଦିନ। ଆଉ ଏପରି କରିକି ପିନ୍ଧିଲେ ନା କେବେ ବି ବ୍ରତ ପଡ଼ିବାର ମାନେ କିଛି ଚାନ୍ସ ନାହିଁ, କେବେ ବି ପଡ଼ିବନି। ଆଉ ବହୁତ ଲୋକଙ୍କ ନା ବ୍ରତ ପଡ଼ିଯାଏ ଆଉ ବ୍ରତ ପଡ଼ିଲେ ଭଲ ନୁହେଁ ବୋଲିକି ସମସ୍ତେ କହନ୍ତି। ତ ସେଇଥିପାଇଁ ଏପରି କରିକି ଆପଣ ପିନ୍ଧନ୍ତୁ ବ୍ରତକୁ, ତ ସେଇଟା କେବେ ପଡ଼ିବନି। ଆଉ ସମସ୍ତଙ୍କର ନା କାମ କଲାବେଳେ ହିଁ ବ୍ରତଟା ପଡ଼ିଥାଏ। ଦେଖିବେ ଆପଣମାନେ ଦେଖିବେ, ଯେତେବେଳେ ଆମେ କିଛି କାମ କରୁଥାଉ ନା, ତ ସେତିକି ବେଳେ ସେ ବ୍ରତଟା ପଡ଼ିଯାଏ। ଆଉ ବେଶିକି ତ ମୁଁ ବେଶିକିନା ମୁଁ ଯେତେବେଳେ ବାସନ ମାଜୁଥାଏ, ସେତିକି ବେଳେ ମୁଁ ବ୍ରତଟା ପଡ଼ିଯାଏ। ତ ଆପଣମାନଙ୍କର ବି ପଡ଼ୁଥିବ, କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ତ ସେତିକି ବେଳେ ବହୁତ କଷ୍ଟ ହୁଏ କି ପୁଣି ଥରେ ସେ ବ୍ରତକୁ କିପରି ମାନେ ହାତ ବି ମଇଳା ହେଇଥାଏ। ତ ସେଇଥିପାଇଁ ଚାଲନ୍ତୁ, ଏବେ ବ୍ରତର ଟିପ୍ସ ତ ସରିଲା। ତ ଏବେ ଚାଲନ୍ତୁ ତରକାରୀ କରିନେବା। ମୋ ତରକାରୀ ସିଝି ଯାଇଛି, ତ ଏବେ ମୁଁ ତରକାରୀ କରିନେବି।
ଏବେ ମୋର ଭାତ ହେଇଯାଇଛି। ତ ଏବେ ମୁଁ କିଛି ପଖାଳକୁ ମାନେ ଛାଣିକି ରଖିଦେଉଛି ଆଉ କିଛି ଭାତ କରିବି, କିଛି ପଖାଳ କରିବି। ଆଉ ଏବେ ମୁଁ କଢ଼େଇ ବସେଇ ନେଇଛି ଆଉ ଏଠି ମୁଁ ଏବେ ଲାଉ ତରକାରୀ କରିବି। ତ ମୋ ଲାଉ ସିଝି ଯାଇଛି। ତ ଏବେ ମୁଁ ଟିକେ ସୋରିଷ ତେଲ ନେଇଛି ଆଉ ସୋରିଷ ତେଲରେ ମୁଁ ଟିକେ ଜିରା ଆଉ ଯେଉଁ ଫୁଟଣ ନେଇଯାଇଛି ଆଉ ସେ ଫୁଟଣକୁ ମୁଁ ଟିକେ ଫୁଟିବାକୁ ଦେବି। ଆଉ ମୁଁ 2-3 ପିଆଜ କାଟିଥିଲି, ଆଗରୁ କାଟି ଦେଇଛି, ତ ସେଇ ପିଆଜକୁ ମୁଁ ଦେଇଦେବି ଆଉ ଟିକିଏ ହିଙ୍ଗୁ ବି ଦେଇଦେଇଛି। ଆଉ ମୁଁ ସବୁ ତରକାରୀରେ ହିଙ୍ଗୁ ଦିଏ। ତ ଏବେ ମୁଁ ପିଆଜକୁ ବି ଦେଇଦେଲି ଆଉ ପିଆଜକୁ ମୁଁ ରେଡ଼୍ ବ୍ରାଉନ୍ କଲର୍ ହେବାର ତକ ଭାଜି ନେବି। ତ ଏବେ ମୋର ପିଆଜ ରେଡ଼୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଠି ମୁଁ ସବୁ ତକ ଯେଉଁ ଶୁଖା ମସଲା ଗୁଡ଼ାକ ଦେଇଦେବି। ଆଉ ମସଲାରେ ମୁଁ ନେଇଛି ବେସିକ୍ ମସଲା, ଯେଉଁଟାକି ଆମେ ଡେଲି ଲାଇଫ୍ରେ ବ୍ୟବହାର କରୁ। ତ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚ ପାଉଡ଼ର ଆଉ ଟିକେ କଶ୍ମୀରୀ ଲାଲ ପାଉଡ଼ର ନେଇଛି କଲର୍ ଆସିବା ପାଇଁ ତରକାରୀର। ତ ମୁଁ ସବୁ ମସଲା ଗୁଡ଼ାକ ଟିକେ ଫ୍ରାଏ କରିଦେବି ଟିକେ ତେଲରେ ଆଉ ମସଲାକୁ ଟିକେ ଭାଜି ହେବାକୁ ଦେବି। ତାପରେ ମୁଁ ଏଠି ଟମାଟର ଦେଇଦେଇଛି ଆଉ ଟମାଟରକୁ ଟିକେ ସିଝିବା ପାଇଁ ଦେବି। ଆଉ ଟମାଟରରେ ମୁଁ ଟିକେ ପାଣି ଦେଇଦେବି। ଆଉ ପାଣି ଦେଇକି ତାପରେ ମୁଁ ତାକୁ ଢକ୍କଣ ଲଗେଇକି ଟିକେ 5 ମିନିଟ୍ ପାଇଁ ତାକୁ ହେବାକୁ ଦେବି। ଆଉ 5 ମିନିଟ୍ ହେଇଯାଇଛି। ତ ଏବେ ମୋର ଟମାଟରଟା ପୁରା ସିଝି ଯାଇଛି। ତ ମୁଁ ୟାକୁ ଟିକେ ମ୍ୟାସ୍ କରିନେବି। ଆଉ ଏବେ ମୁଁ ତରକାରୀକୁ ବି ଦେଇଦେଇଛି ଆଉ ତରକାରୀଟା ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ବିନା ମସଲାରେ, ବିନା ମସଲା ବାଟିକି ବି ଏପରି ରାନ୍ଧିବେ ନା, ତ ତରକାରୀ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ଜରୁର ଟ୍ରାଏ କରିବେ ଆପଣଙ୍କ ଘରେ ଆଉ ମୋତେ କମେଣ୍ଟ କରି ବତେଇବେ। ତ ଆଜି ମୋର ଯେଉଁ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ବତେଇ। ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର କରିବେ। ତ ମୁଁ ରହୁଛି ଏଇଠି। ମୁଁ ଆପଣଙ୍କୁ ମିଳିବି ନୂଆ ବ୍ଲଗ୍ରେ। ପୁଣି ଦେଖାହେବ ମୋର ନୂଆ ବ୍ଲଗ୍ରେ। Bye bye.